ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ବନେଇବାକୁ ଯାଉଛି ଚିକେନର ଏକ ବହୁତ ହି ସ୍ପାଇସି ଆଉ ମସାଲେଦାର ଡିଶ୍, ଯାହାର ନାଁ ହେଉଛି ଚିକେନ ଭୁନା ମସଲା। ଏଇଟା ରୋଷ୍ଟେଡ୍ ମସଲାକୁ ନେଇକି ବନେ ଆଉ ବହୁତ ହି କ୍ୱିକଲି ବନିଯାଏ ଆଉ ବହୁତ ଟେଷ୍ଟି ବି ଲାଗେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜି ଏ ରେସିପି।
ଚିକେନ ଭୁନା ମସଲା ବନାଇବା ପାଇଁ ମୁଁ 500 ଗ୍ରାମ ଚିକେନକୁ ଏମିତି ଧୋଇକି ରଖିଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ଧୋଇକି ତାର ଉପର ପାର୍ଟକୁ ଏମିତି କାଟି ନେଇଛି। ଚାରୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚୁନା କରି କାଟି ନେଇଛି। ଗୋଟେ ଛୋଟ ଚାମଚ ଜିରା, 7ଟି ଲବଙ୍ଗ, 4ଟି ଗୁଜୁରାତି, 6-7ଟି ଗୋଲମରିଚ, 2ଟି ଶୁଖିଲା ଲଙ୍କା, 2ଟି କଞ୍ଚା ଲଙ୍କା ଏବଂ ଫାଳେ ଲେମ୍ବୁ। ଲଙ୍କା ପାଉଡ଼ର 1.5 ବଡ଼ ଚାମଚ, ଜିରା ପାଉଡ଼ର ଗୋଟେ ବଡ଼ ଚାମଚ, ହଳଦୀ ପାଉଡ଼ର ଗୋଟେ ଚାମଚ, ପାନମଧୁରୀ ଗୋଟେ ଚାମଚ, ଧନିଆ ପାଉଡ଼ର 2 ବଡ଼ ଚାମଚ, ଲୁଣ ସ୍ୱାଦ ଅନୁସାରେ, ବେସନ ଗୋଟେ ଚାମଚ, ଅଦା ରସୁଣ ପେଷ୍ଟ 2 ବଡ଼ ଚାମଚ, ସୋରିଷ ତେଲ 3 ବଡ଼ ଚାମଚ। ସୋରିଷ ତେଲ ହିଁ ୟୁଜ୍ କରିବେ। ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ପ୍ରଥମେ ଏଥିରେ ଲୁଣ ଗୋଟେ ଚାମଚ ଦେଉଛି, ଲଙ୍କା ପାଉଡ଼ର ଗୋଟେ ବଡ଼ ଚାମଚ ଦେଇଦେଉଛି, ଜିରା ପାଉଡ଼ର ଗୋଟେ ବଡ଼ ଚାମଚ ଦେଇଦେଉଛି, ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ ଦେଇଦେଉଛି। ଯେଉଁ ଫାଳେ ଲେମ୍ବୁ ରଖିଥିଲେ ତାକୁ ଏବେ ଚିପୁଡ଼ି ନେଉଛି ମୁଁ। ଏବେ ସବୁ ମସଲା ଦେଇ ସାରିଲା ପରେ ଆକୁ ହାତରେ ଭଲସେ ମିକ୍ସ କରିନେଉଛି। ତ ଇଏ ଆମର ଚିକେନ୍ ମ୍ୟାରିନେସନ୍ ପୁରା ରେଡ଼ି ହେଇଗଲା। ଆକୁ ଘୋଡ଼େଇକି ମୁଁ ଅଧଘଣ୍ଟେ ପାଇଁ ସାଇଡ଼୍ ରଖିଦେଉଛି। ଏବେ ଯେଉଁ ଟମାଟର ଆମେ କାଟିକି ରଖିଥିଲେ ତାକୁ ଏମିତି ମୁଁ ଗୋଟେ ଗ୍ରେଟରରେ କୋରି ନେଲି। ଦେଖନ୍ତୁ, ଆପଣ ଚାହିଁଲେ ଆର ଟମାଟୋ ପ୍ୟୁରି ବନେଇ ପାରିବେ। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଉଛି। ଯେଉଁ ଶୁଖା ମସଲା ରଖିଥିଲେ ତାକୁ ରୋଷ୍ଟ କରିନେବା। ଆକୁ ଜଷ୍ଟ ହାଲକା ସା ଆମକୁ ରୋଷ୍ଟ କରିବାର ଅଛି, ଆର ସ୍ମେଲ୍ ଆସିଲା ପର୍ଯ୍ୟନ୍ତ। ତ ଇଏ ଆମର ଶୁଖା ମସଲା ପୁରା ରୋଷ୍ଟ ହେଇଗଲାଣି, ଆକୁ ମୁଁ ସାଇଡ଼୍ରେ ରଖିଦେଉଛି। ଏବେ ମୁଁ ଗ୍ୟାସ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଅନ୍ କରିକି ଗୋଟେ କଢ଼େଇ ବସେଇଛି। କଢ଼େଇ ହାଲକା ଗରମ ହେଇଗଲାଣି, ଏଥିରେ ମୁଁ ସୋରିଷ ତେଲ ଦେଇଦେଉଛି। ଯେଉଁ ପିଆଜ କାଟିକି ରଖିଥିଲେ ତାକୁ ଦେଇଦେଉଛି। ଏବେ ପିଆଜକୁ ଆମକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଆକୁ ଫ୍ରାଏ କରିନେବାର ଅଛି। ତ ଇଏ ଦେଖନ୍ତୁ, ଆମର ପିଆଜ ହାଲକା ବ୍ରାଉନ୍ କଲର୍ ହେଇଗଲାଣି, ଆକୁ ଆଉ ଟିକେ ଭାଜି ନେବା। ତ ଇଏ ପୁରା ଆମର ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ଏବେ ଏଥିରେ ମୁଁ ହଳଦୀ ଦେଇଦେଉଛି, ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ଆପଣ ଦେଖିକି ପକାଇବେ, ଆମେ ମ୍ୟାରିନେସନରେ ବି ପକାଇଥିଲେ। ତ ଏବେ ମୁଁ ଆକୁ ମିକ୍ସ କରି ନେଉଛି। ଏବେ ବେସନ ଆଉ ପାନମଧୁରୀ ଦେଇଦେଉଛି। ପାନମଧୁରୀ ଦେବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଆଉ ଗୋଟେ ଚାମଚ ମୁଁ ପକାଉଛି। ଏବେ ଏହାକୁ ଭଲସେ ପୁରା ମୁଁ ମିକ୍ସ କରି ନେଉଛି। ଏଇ ବେସନ ଆମେ ଯେଉଁ ଦେଇଥିଲେ ସେସବୁ ଭଲସେ ରୋଷ୍ଟ ହେବା ଯାଏଁ ଆକୁ ଭଲସେ ଏମିତି ମିକ୍ସ କରିନିଅନ୍ତୁ। ଏବେ ଦେଖନ୍ତୁ, ଏବେ କେତେ କଲର୍ ଚେଞ୍ଜ ହେଇଗଲାଣି ଆମ ମସଲାର। ଏବେ ମୁଁ ଯେଉଁ ଟମାଟୋ ଗ୍ରେଟ୍ କରି ରଖିଥିଲି ତାକୁ ପକାଇ ଦେଉଛି। ଆପଣ ଚାହିଁଲେ ଟମାଟୋ ପ୍ୟୁରି ମଧ୍ୟ ବନେଇକି ଦେଇପାରିବେ। ଏବେ ଏଥିରେ ମୁଁ ଲୁଣ ପକାଇ ଦେଉଛି ଗୋଟେ ଚାମଚ। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ପକାଇବେ। ଏବେ ଏହାକୁ ଭଲସେ ମୁଁ କଷି ନେଉଛି। ତ ଇଏ ଦେଖନ୍ତୁ, ଆମର ମସଲାର କେମିତି ପୁରା କଲର୍ ଚେଞ୍ଜ ହେଇଗଲାଣି ଆଉ ବହୁତ ସୁନ୍ଦର ବି ଦେଖାହେଉଛି। ଏବେ ଯେଉଁ ଶୁଖା ମସଲା ଆମେ ରୋଷ୍ଟ କରିକି ରଖିଥିଲେ ତାକୁ ଦେଇଦେଉଛି ମୁଁ। ତାକୁ ଦେଇକି 2-3 ମିନିଟ୍ ଭଲସେ ଏମିତି ତାକୁ ଗୋଳେଇ ନେଉଛି। ଏବେ ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲେ ତାକୁ ପକାଇ ଦେଉଛି ମୁଁ। ଏବେ ଆକୁ ଆଉ 10 ମିନିଟ୍ କଷି ନେଉଛି। ଏବେ ଯେଉଁ ଚିକେନ୍ ମ୍ୟାରିନେଟ୍ କରିକି ରଖିଥିଲେ ତାକୁ ଦେଇଦେଉଛି ମୁଁ। ଏବେ ଚିକେନକୁ ମସଲା ସହିତ ଭଲସେ ପୁରା ମିକ୍ସ କରିକି କଷି ନିଅନ୍ତୁ। ଏବେ ଆମେ ଚିକେନକୁ 10ରୁ 15 ମିନିଟ୍ ଭଲସେ ପୁରା କଷି ନେବା। ତ ଇଏ ଦେଖନ୍ତୁ, ଏ ଚିକେନ କେତେ ବଢ଼ିଆ ଦିଶୁଛି ଆମର, ଆଉ ମସଲା ସହିତ ଭଲସେ ପୁରା କୋଟ୍ ହେଇଗଲାଣି। ଆମକୁ ଆକୁ ଆଉ 5 ମିନିଟ୍ କଷି ନେବାର ଅଛି। ତ ଇଏ ମୁଁ ପୁରା ଭଲସେ ଆକୁ କଷି ସାରିଲିଣି। ଏବେ ଗୋଟେ ଗ୍ଲାସ୍ ପାଣି ମୁଁ ଦେଉଛି। ଗୋଟେ ଗ୍ଲାସ୍ ପାଣି ହିଁ ଆପଣ ଦେବେ, ଆଠୁ ଅଧିକ ପାଣି ଦେବେନି। ଇଏ ପାଣି ଦେଲା ପରେ ମୁଁ ଆକୁ ଭଲସେ ମିକ୍ସ କରିନେଉଛି। ଏବେ ଆକୁ ମୁଁ ଗୋଟେ ଲିଡ୍ ଦେଇକି 15 ମିନିଟ୍ କୁକ୍ କରିବାକୁ ଦେବି।
ତ ଇଏ 15 ମିନିଟ୍ ପରେ ମୁଁ ଚେକ୍ କରୁଛି, ଦେଖନ୍ତୁ ଆମର ଝୋଳ ଫୁଟୁଛି ଆଉ ଚିକେନର କଲର୍ ବି କେତେ ବଢ଼ିଆ ଦିଶୁଛି। ତ ଚେକ୍ କରିନେବା ଆମର ଚିକେନ ବଏଲ୍ଡ ହେଲାଣି କି ନାହିଁ। ତ ଇଏ ଦେଖନ୍ତୁ, ମୁଁ ଚେକ୍ କରୁଛି, ଆମର ଚିକେନ ଭଲସେ କୁକ୍ ହେଇନି। ତ ଆକୁ ଆଉ 10-15 ମିନିଟ୍ ମୁଁ କୁକ୍ କରିନେବି। ଆଉ 10-15 ମିନିଟ୍ ପରେ ଚେକ୍ କରୁଛି, ଦେଖନ୍ତୁ ମୁଁ ଆମର ଚିକେନର ଝୋଳ ବି ଟିକେ ମରି ଆସିଲାଣି ଆଉ ଆମ ଚିକେନ ଭଲସେ ପୁରା କୁକ୍ ହେଇଗଲାଣି। ଦେଖନ୍ତୁ, ଇଏ ଚିକେନ ପୁରା ବଢ଼ିଆ ସେ କୁକ୍ ହେଇଗଲାଣି। ତ ଆକୁ ଏବେ ଆମେ ଲିଡ୍ ଘୋରେଇବାନି, ଆମେ ଏବେ ସେମିତି ଆକୁ କୁକ୍ କରିବା। ତ ଇଏ ଦେଖନ୍ତୁ, ତ ଇଏ ଏବେ ଚେକ୍ କରିନେଉଛି, ଆମର ଚିକେନ ଭୁନା ମସଲା ପୁରା ରେଡ଼ି ହେଇଯାଇଛି, ଝୋଳ ବି ପୁରା ମରିଗଲାଣି। ତ ଏ ବହୁତ ସୁନ୍ଦର ଦିଶୁଛି। ଆପଣ ଆକୁ ଗରମା ଗରମ ରାଇସ୍ ୟା ରୋଟି ସହିତ ଏନ୍ଜୟ କରନ୍ତୁ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ଏଇ ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି, ଆପଣଙ୍କୁ ପ୍ରଥମେ ତାର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।